ତ ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome କରୁଛି ଆଉ ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆମେ ବର୍ତ୍ତମାନ ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଏପଟେ ଯେଉଁ ଗଲେ ଫୁଲବାଣୀ ଯିବାର ହବ, ସେ ରୋଡ଼ରେ ଏଇଟା ଅଛି। ସାଇଡ଼ରେ ଗୋଟେ ବଢ଼ିଆ ସିନ୍ଟା ଦେଖନ୍ତୁ, ପାଣି ଫାଣି ଅଛି, ସବୁ ସୁନ୍ଦର ଜାଗା। ତ ଆମେ ଆସିଛୁ ଟିକେ ବୁଲିବା ପାଇଁ। ତ ଆଉ ଘରେ କେତେ ରହିବୁ, ବୋର୍ ଲାଗିଲା। ତ ଥଣ୍ଡା ଫଣ୍ଡା ତ ହେଉଛି ଟିକେ, ସେଥିପାଇଁ ଆଉ କ'ଣ କରିବା, ଘରେ ଆଉ ବସିବାକୁ ଭଲ ଲାଗିଲାନି। ଚାଲ ଟିକେ କୁଆଡ଼େ ବୁଲିକି ଆସିବା। ତ ଆସିଛୁ, ଦେଖନ୍ତୁ ଏମିତି କିଛି ଅଛି ସିନ୍ଟା। ଆଉ ଏଇଟା ଏମିତି ଦେଖ, ମାନେ ନେଚର୍ କେମିତି ସୁନ୍ଦର ଦେଖାଯାଉଛି, ଦେଖ ପୁରା। ଦେଖନ୍ତୁ। ତ ଆମେ ଏପଟ ସାଇଡ଼୍ ଟିକେ ଦେଖେଇଦେବା, ମାନେ ସେପଟ ସାଇଡ଼୍ ପୁରା ପଥର, ଏପଟ ସାଇଡ଼୍ ଟିକେ ପଥର ଟିକେ ନାହିଁ। ଆଉ ଦେଖ, ପୁରା ବଢ଼ିଆ ଦେଖାଯାଉନି? ଏଠି ସବୁ ବାଲି ଫାଲି ସବୁ ଉଠାଯାଏ। ଦେଖ, ଆମେ କେତେ ଉପରେ ଅଛୁ। ମୁଣ୍ଡ ବୁଲେଇ ଯିବ ମାନେ ଏମିତି ଦେଖିଲେ। ଏଠି ସବୁ ପିକନିକ୍ ଫିକନିକ୍ ସବୁ କରାଯାଏ, କରା ହେଉଛି। ଏଇଠି ସେ ପଥର ଫଥର ଅଛି, ଆଉ ସେ ଉପରେ ଆମ୍ବ ଗଛ ଫାମ୍ବ ଗଛ ସବୁ ଅଛି। ଏପଟେ ରାସ୍ତା ଆସିଛି, ଦେଖ, ଏପଟେ ସବୁ ଆମର ପିକନିକ୍ ହୁଏ। ଆଉ ସେ ଆଗରେ ସିଆଡ଼େ ବାଲି ଫାଲି ସବୁ କଢ଼ା ହେଉଛି। ତ ଏମିତି କିଛି ଅଛି। ଆଉ ସିନ୍ଟା କେମିତି ଲାଗିଲା ଆଗ କୁହନ୍ତୁ କମେଣ୍ଟରେ। ମାନେ ଦେଖ ତ କ'ଣ କଥା କ'ଣ କି, ତ ଆମେ ଏଇ ଜାଗାକୁ ହିଁ ପ୍ରପରଲି ଏଇ ଜାଗାକୁ ବୁଲି ଆସିନୁ, ଆସୁ ଆସୁ ଏମିତି ପହଞ୍ଚିଗଲୁ। ତ ଏଠୁକୁ ଆସିଲା ପରେ ଆଉ ଥରେ ଭାବୁଛୁ ଯେ ଚାଲ ଆଉ ଟିକେ ଆଗକୁ ଯିବା, ଆଉ କ'ଣ କ'ଣ ଟିକେ ଖାଇକି ଆସିବା। ମାନେ ଥଣ୍ଡା ହେଉଛି, ଗରମ ଗରମ ଟିକେ କ'ଣ ଟିକେ ମିଳିଗଲେ ମଜା ଲାଗିବ ନା, ସେଥିପାଇଁ ଯିବା ବୋଲି ଭାବୁଛୁ। ତ ଚାଲ ଯିବା। ସେଇଠି ଗଲା ପରେ କ'ଣ କେମିତି ହେଉଛି ସବୁ ମୁଁ ଭିଡ଼ିଓରେ ଦେଖାଇଦେବି, ହେଲା। ଓକେ, ଚାଲ। ଫାଇନାଲି ଆମେ ପହଞ୍ଚି ଯାଇଛୁ ତ ରେଷ୍ଟୁରାଣ୍ଟ, କ'ଣ ଫାଷ୍ଟଫୁଡ଼୍ ଜାଗା। ଏଇଟା ହେଉଛି ଜାଗା କୋଉଠି ଦେଖନ୍ତୁ। ବାସ୍, ଚାଲ। ଚାଉମିନ ରେଡି, କ'ଣ ମଗବା? ତ ଭିତରକୁ ପଳେଇବା, କୋଉଠି ବଇବା?
ନାଇଁ, ଚିଣ୍ଟୁ ଫୋନଟା ଠିକ କହୁଛି।
ଏଇଟା ଜଣେ ଆସିକି ସାଙ୍ଗେ ସାଙ୍ଗେ ବସିକି କ'ଣ ଦେଖୁଛୁ ସେଇଟା? ଏଇଟା କ'ଣ?
Food list.
ହଁ, କ'ଣ କେମିତି ରେଟ୍ ଅଛି ସବୁ ଦେଖିଦେବେ ଆପଣମାନେ। ପୁରା ଭିଡ଼ିଓଟା ପଜ୍ କରିକି ଦେଖ, ଦେଖେଇଦେବା ଟିକେ। ଓକେ, ଯାହା ଯେମିତି ରେଟ୍ ଅଛି ସବୁ। ଆଉ ଯା, ବର୍ତ୍ତମାନ ଆମେ ଟିକେ ସୁପ୍ ଟିକେ ମାରିବା, ଆଉ କେମିତି କ'ଣ ହେଉଛି ଦେଖିବା। ଆଉ ବର୍ତ୍ତମାନ ଆମର ଆସିଗଲା ପୁରା ସୁପ୍ଟା। ହଁ, ଗୁଣ୍ଡ ପକେଇବ ନା, ବାସ୍। ହଁ, ଏଟା ଠିକ୍ ଯେ ପଚାରିବା କଥା ଆଉ।
ସସ୍ ନେବୁ ନା?
ହଁ, ଟିକେ ପକା। ଏଇଟା ଖୋଲେବେ ଠିପି।
ଲାଗିଯାଏ।
ହଁ, ବାସ୍। ନାଇଁ ଯେ ସିଏ ଏମିତି ପକା।
ନାଇଁ ତ।
ହଁ, ନାଇଁ, ଇଟା ଲାଗିଥିଲା।
ନାଇଁ ଓ, ଇଟା ଲାଗିଥିଲା ନା ଏମିତି।
ଆଉ କେମିତି ଆସୁନଥିଲା?
ମୁଁ ଚିପିଥିଲି କାହିଁ ତିନି ରଖୁଥିଲି।
ମୁଁ ଏଇଟା ଲାଗିଛି ବୋଲୁଥିଲି ଆରେ। ହଁ, ବାସ୍, ବର୍ତ୍ତମାନ
ଚିଲି।
ନାଇଁ, ଚିଲି ବାଲା ଅଛି ଏପଟେ।
ଚିଲି ଟିକେ ଖାଅ, ଚିଲି ନ ଖାଇଲେ ମଜା ଆସିବନି।
ଆଉ କେତେ ପକେଇଲୁ? ଆଉ ପୁରା ଦମ ଦମ। ବେଶୀ ହେଲେ ଇଏ ହବ।
ନାଇଁ, ବେଶୀ ନୁହେଁ।
ନାଇଁ ତ, ନାଇଁ, ପୁରା ଘାଣ୍ଟ ହେଇଗଲା। ଆମକୁ ଝାଳ ଫୁଟଉ ନାହିଁ ତ? ଝାଳ ଫୁଟଉ ନାହିଁ ତ?
ଥଣ୍ଡା ଦିନ।
ଖାଇଲାଟା ଭିଡ଼ିଓ କରୁଛୁ ତ?
ହୁଁ।
ଖାଇଲାଟା।
ହୁଁ, କରିବାକୁ ପଡୁଛି ଟିକେ। ଜଲ୍ଦି ଖାଲି ହେଇଗଲା ପୁରା।
ପୁରା ଖାଲି ହେଇଛି।
ପୁରା ଖାଲି, ଆଉ କିଛି ନାହିଁ।
ଅର୍ଡ଼ର।
ତ ପୁଣି ଆଉ ଥରେ ଚାଉମିନ ଗୋଟେ ଅର୍ଡ଼ର କରାହେଇଛି। ତ ଚାଉମିନ ଗୋଟେ ଖାଇବା ବୋଲି କହିଲେ ତ ଓକେ, ଦେଖିବା ଆଉ।
ହ୍ୟାଲୋ।
ପେଟ ତ ବଢ଼ିଆ ଥଣ୍ଡା ଲାଗୁଥିଲା, ତ ଗରମ ଲାଗିଲା, ମଜା କି କ'ଣ?
2 ମିନିଟ୍ ପହଞ୍ଚି।
ବହୁତ ଭଲ ଲାଗିଲା।
2 ମିନିଟ୍।
ଟିକେ କହିଲେ କିଏ ଶୁଣବ?
ଥଣ୍ଡା ଥଣ୍ଡା ହଉଥିଲା, ଭଲ ଲାଗିଲା।
ଓକେ, ପୁଣି ଏବେ ଅର୍ଡ଼ର ଦିଆହେଇଛି ଗୋଟେ ଚାଉମିନ ପାଇଁ। ଓକେ, ଚାଉମିନ ଟିକେ ଆସୁ, କେମିତି କ'ଣ ଚାଉମିନ ବି ଟିକେ ଟେଷ୍ଟ କର। ସେ ତାର ରିଲ୍ସ ଦେଖିବାରେ ବ୍ୟସ୍ତ। ରୁମ୍ଟା ଆଗ ଟିକେ ରୁମ୍ଟା ଦେଖ, କିନ୍ତୁ ବଢ଼ିଆ ଡିଜାଇନ୍ ମାନେ ହେଇଛି। ଏମିତି କିଛି ଅଛି ଆଉ ମାନେ ଉପରେ ସବୁ ଫ୍ୟାନ୍ ଫ୍ୟାନ୍ ସିଷ୍ଟମ୍ ଅଛି ସବୁ। ବର୍ତ୍ତମାନ ଆସିଗଲା ଆମର ଚାଉମିନ, ଆମେ ଖାଇଲୁ ଟିକେ, କେମିତି ଲାଗୁଛି?
ହଁ ନା, ପହଞ୍ଚିଲେଣି ଏଠି ବିଶ୍ୱ ଛକ। ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଭାଇନା। ହଁ।
ଟିକେ ଜଷ୍ଟ ଥଣ୍ଡା ହଉ।
ଚିକେନ ଗୋଟେ ହାଫ୍ ଦଉନି।
ତ ଷ୍ଟାର୍ଟ କରିଦେଲଣି କି?
ହୁଁ, ବହୁତ ଭଲ ଅଛି।
ଭଲ ଲାଗିଲା।
ଚିଲି ଟିକେ।
ଚିଲି ସବୁ କ'ଣ ଚିଲି ଖାଲି ବେଶୀ ଖାଉଛୁ ରେ ତୁ?
ମୋର ଚିଲି ହେଉଛି ମୋର ଫେଭରାଇଟ୍ ଜିନିଷ ଚିଲି।
ହଉ।
ଭଲ କଥା କହୁଛ, କେତେ ବାଟ ହଉଛି?
କିଲୋମିଟର, 2 କିଲୋମିଟର।
ହଁ।
ଏପଟେ ବୁଲେଇ ଗଲେ ଦୂର ଲାଗୁଛି, ନଦୀ ପଟେ ଗଲେ ପାଖ ହଉଛି।
ନଦୀ ପଟେ ମୁଁ ଜାଣିନି ପରେ ରାସ୍ତାଟା।
ଅନ୍ଧାର ହେଉଛି କି କେମିତି ହେଉଛି?
ଦାନ୍ତରେ ଲାଗିଯାଇଛି। ଦାନ୍ତରେ ଲାଗିଯାଇଛି।
ଓକେ ଗାଇସ୍, ତ ଆମେ ବର୍ତ୍ତମାନ ଟିକେ ମାନେ ସାଧା ଆଡ଼କୁ ଟିକେ ଯିବା। ଗୋଟେ କ'ଣ ଅଛି ଏଇଟା, ଅଛି ନା ନାହିଁ ଦେଖିଲୁ। କଟଲେଟ୍ ଅଛି ଆଉ ଏଇଟା କ'ଣ ବାଇଗଣ? ଓକେ, ଗରମ ଅଛି? କୋଉଟା ଟିକେ ଗରମ ଅଛି?
ଗରମରେ କଟଲେଟ୍ ବାହାରିଛି, ତାପରେ ବାଇଗଣ ବାହାରିଥିଲା।
ହଁ ନା, ଏଇଟା ଦିଅ।
କେତେଟା?
ଫାଇନାଲି ଗାଇସ୍, ଦେଖନ୍ତୁ ତ ଘରକୁ ପହଞ୍ଚିଗଲି। ତ ମୁଁ ଯାହା ରିଭ୍ୟୁ ଦେବି ବୋଲି ଭାବୁଥିଲି, ତ ସେ କଥା ହିଁ। ତ ସୁପ୍ଟା ବଢ଼ିଆ ଲାଗିଲା, ଚାଉମିନଟା ବି ପୁରା ବଢ଼ିଆ ଲାଗିଲା। ଆଉ ଗୋଟେ କଥା, ଯେଉଁ ମୁଁ ଲୋକେସନ୍ଟା ହେଉଛି ଆମର, ସେଇଟା ହେଉଛି ଆମ୍ବପଡ଼ା ଛକ, ମାନେ ବିଶପଡ଼ା ଛକ ବୋଲି ସମସ୍ତେ ଜାଣନ୍ତି। ତ ସେଇ ଜାଗାରେ ତା'ର ଲୋକେସନ୍ଟା ଅଛି। ତ ସେଠି ଯଦି କେତେବେଳେ କିଏ କୁଆଡ଼େ ଯାଉଥିବେ, ତ ଏଇଟା ବାଲିଗୁଡ଼ା ରୋଡ଼ ସାଇଡ଼୍ରେ ତା'ର ଫାଷ୍ଟଫୁଡ଼୍ ସେଣ୍ଟରଟା ଅଛି। ତ ସେଠି ଛକକୁ ଲାଗିକି ହିଁ ଅଛି, ସେ ପାଖରେ ହିଁ ଅଛି। ଟିକେ ଏପଟକୁ ଆସିଲେ ଜଣାପଡ଼ିବ ଆଉ। ତ କେବେ ଗଲେ ବି ଯାଇପାର, ତ ଖାଇବ, ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ତ ଏମିତି କିଛି ଆମେ ଖାଇକି ମଜା ଲାଗିଲା। ତ ଥଣ୍ଡା ହେଉଥିଲା, ଖାଇଦେଲୁ ପୁରା ଗରମ ଗରମ, ମସ୍ତ। ଓକେ, ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।